ହ୍ୟାଲୋ, ହାଏ, ନମସ୍କାର। ମୁଁ ସତ୍ୟ ସିନ୍ଧୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ଜାଣିବା ପାଇଁ ପାଇବା, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ RRB ତରଫରୁ ଏକ ଭେକେନ୍ସି ଆସିଛି। ଏହାର କ'ଣ ରହିଛି ଏହାର ଅଫିସିଆଲ ଯେଉଁ ଓଭରଭ୍ୟୁ ଡିଟେଲ୍ସ, ତ ଚାଲନ୍ତୁ ଜାଣିବା କ'ଣ ରହୁଛି ଏହାର ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ଏଜ୍ ଲିମିଟ୍, କ'ଣ ଏହାର ଭେକେନ୍ସି ଡିଟେଲ୍ସ। ତ ଚାଲନ୍ତୁ ଜାଣିବା ଭିଡ଼ିଓରେ। ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ନେମ୍ ଅଫ୍ the organisation ଆପଣଙ୍କର ରହୁଛି Railway Recruitment Board, RRB। Who can apply? All India candidate। ଭାରତର ସବୁ ପିଲା ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଜେଣ୍ଡର ଆପଣଙ୍କର ରହୁଛି ମେଲ୍ ଆଣ୍ଡ ଫିମେଲ୍। ଆପଣଙ୍କର ରହୁଛି ଉଭୟ ପୁଅ ଏବଂ ଝିଅ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଆପଣଙ୍କର ରହୁଛି ଟେକ୍ନିସିଆନ୍ ରହୁଛି। ଟୋଟାଲ ପୋଷ୍ଟ ଆପଣ ରହୁଛି 14,298ଟି ପୋଷ୍ଟ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ କହିବାକୁ ଗଲେ ଏହାର ଆପ୍ଲାଏ ଡେଟ୍ ରହୁଛି, ଆପ୍ଲାଏ ରିଓପନ୍ ଷ୍ଟାର୍ଟ ଡେଟ୍ ଆପଣ ରହୁଛି 2/10/2024। ଆପ୍ଲାଏ ଲାଷ୍ଟ ଡେଟ୍ ଆପଣ ରିଓପନ୍ ଲାଷ୍ଟ ଡେଟ୍ ରହୁଛି 16/10/2024 ରହୁଛି। ଆପ୍ଲାଏ ମୋଡ଼ ଆପଣଙ୍କର ରହୁଛି online। Job location across India। India ଭିତରେ ହିଁ ଆପଣଙ୍କ ଜବ୍ ଲୋକେସନ୍ ରହୁଛି। ଆପ୍ଲିକେସନ୍ ଫିସ୍ ଆପଣଙ୍କର ଜେନେରାଲ ବା OBC ବା EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ₹500 ରହୁଛି। For SC, ST, female candidate ପାଇଁ ₹250 ରହୁଛି। ଆପଣ after appear the stage one exam, ତ ଆପଣ ଯଦି ଫାର୍ଷ୍ଟ ଷ୍ଟେଜ୍ ଏକ୍ଜାମ୍ ପାସ୍ କରୁଛନ୍ତି, ତାର OBC, EWC fee refund ଆପଣଙ୍କର ରହୁଛି ତ ₹400। SC, ST, PHC, female refund ଆପଣଙ୍କର ରହୁଛି ₹250। ପେମେଣ୍ଟ ମୋଡ଼ ଆପଣଙ୍କର ରହୁଛି ଅନଲାଇନ୍ ହିଁ ରହୁଛି। ଏଜ୍ ଲିମିଟ୍ ଏହାର ମିନିମମ୍ ଯେଉଁ ରହୁଛି, RRB ଟେକ୍ନିସିଆନର ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର ରହୁଛି 18 ବର୍ଷ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 33ରୁ 36 ବର୍ଷ ଆପଣଙ୍କର ରହୁଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଭ୍ୟାକେନ୍ସି ଡିଟେଲ୍ସରେ ଆପଣଙ୍କର ରହୁଛି ତିନିଟା କ୍ୟାଟେଗୋରୀ। ଫାର୍ଷ୍ଟ ରହୁଛି ଟେକ୍ନିସିଆନ୍ GR general ୱାନ୍ରେ ଆଉ ସିଗ୍ନାଲ ଆପଣ ରହୁଛି 1095ଟି ପୋଷ୍ଟ। ଟେକ୍ନିସିଆନ୍ ଜିଆର୍ରେ ଆପଣଙ୍କ ଥାର୍ଡ଼ରେ ରହୁଛି 8052 ପୋଷ୍ଟ। ଥାର୍ଡ଼ରେ ଆପଣଙ୍କର ରହୁଛି ଟେକ୍ନିସିଆନ୍ ଜିଆର୍ ଥାର୍ଡ଼ରେ ଆଣ୍ଡ ୱାର୍କସପ୍ରେ ଆପଣ ରହୁଛି 5144ଟି ପୋଷ୍ଟ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ଯଦି ଆପଣ ମ୍ୟାଟ୍ରିକ୍ ପାସ୍ କରିଛନ୍ତି ବା ITI pass କରିଛନ୍ତି, ତାହେଲେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଏହାର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍। ଚାଲନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଏହାର ତିନିଟା କ୍ୟାଟେଗୋରୀ ରହୁଛି। ଫାର୍ଷ୍ଟ ହେଉଛି କମ୍ପ୍ୟୁଟର ବେସ୍ ଟେଷ୍ଟ, ତାପରେ ଦେନ୍ ସେକେଣ୍ଡରେ ରହୁଛି ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ଥାର୍ଡ଼ରେ ରହୁଛି ମେଡ଼ିକାଲ ଏକ୍ଜାମିନେସନ୍। ଇଏ ଥିଲା ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସ୍। ଏହାର ଯେଉଁ ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ମିଳିଯିବ ଡିସ୍କ୍ରିପସନ୍ ବକ୍ସରେ, ଯାଇକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି କିଛି କୌଣସି ଡାଉଟ୍ ରହୁଛି, ତାହେଲେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଏ ଥିଲା ଆଜିର ଏଇ ଭିଡ଼ିଓ। ତ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ like and share and subscribe କରିବାକୁ ଭୁଲିବେନି। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର।